ମିଶିଲା ଚାଷୀର ମେହନତ। କାଳ ହେଲା ଅଦିନିଆ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ଛିନଛତର ହୋଇଗଲା ପରିବା ଫସଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ଏହି ଦୃଶ୍ୟ। ଉଜୁଡ଼ି ଯାଉଛି ପନିପରିବା ଚାଷ। ନୂଆପଡ଼ା ଜିଲ୍ଲାରେ ପାଞ୍ଚଟି ବ୍ଲକ ରହିଥିବା ବେଳେ ଚାରୋଟି ବ୍ଲକରେ ପନିପରିବା ବେଶୀ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଯେମିତିକି ନୂଆପଡ଼ା ଜିଲ୍ଲାର କୋମନା, ବୋଡେନ, ଖଡ଼ିଆଳ, ସିନାପାଲିରେ ମୋଟ 15,588 ହେକ୍ଟର ଚାଷ ନଷ୍ଟ ହୋଇଥିବା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା କହିଛନ୍ତି। ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ବିଭିନ୍ନ ଗାଁରେ ଅଦିନିଆ ଲଗାଣ ଲଘୁଚାପ ଜନିତ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଚାଷ ଜମି ବୁଲି ସରଜମିନ ତଦନ୍ତ କରିଥିଲେ। ଏହି ବର୍ଷାରେ ଡାଲି ଜାତୀୟ ଫସଲ ଯଥା ମୁଗ, ଚଣା, ପିଆଜ, ପନିପରିବା ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଦିନ ଭଳି ଜମିରେ ଆଣ୍ଠୁଏ ପାଣି ମାଡ଼ି ଚାଲିଛି। ଚାଷୀଙ୍କ ଉପରେ ବର୍ଣ୍ଣିତ ସମସ୍ତ ଫସଲ ସବୁ ନଷ୍ଟ ହୋଇଯାଇଛି। ଗତ ଖରିଫ ଫସଲରେ ଏ ଅଞ୍ଚଳର ଚାଷୀଙ୍କ ମରୁଡ଼ି ଜନିତ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀ ରବି ଫସଲରେ କିଛି ଭରଣା କରିବା ଆଶା ରଖିଥିଲେ, କିନ୍ତୁ ଚାଷୀଙ୍କ ଆଶା ଆଶାରେ ରହିଗଲା। ଜିଲ୍ଲା ପ୍ରଶାସନ ତୁରନ୍ତ କୃଷି ବିଭାଗ, ଉଦ୍ୟାନ ବିଭାଗ, ରାଜସ୍ୱ ବିଭାଗର ପ୍ରତ୍ୟେକ ବ୍ଲକରେ ଟିମ୍ ତିଆରି କରି କ୍ଷୟକ୍ଷତିର ଆକଳନ କରାଯାଉ ଏବଂ ଓଡ଼ିଶା ରିଲିଫ କୋଡ୍ ମୁତାବକ ଚାଷୀଙ୍କୁ କ୍ଷୟକ୍ଷତି ସହାୟତା ଓ ଇନପୁଟ ସବସିଡି ପ୍ରଦାନ କରାଯାଉ ବୋଲି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ପରିଷଦ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜ୍ଞା, ମୁଇଁ ମୋର୍ ନାଁ ପୂର୍ଣ୍ଣ ବେମା ଛୁଟିବର, ନୂଆଗାଁ ପଞ୍ଚାୟତ। ବୋଲେ ଏଇଟା ଚାଷବାସ କରିଥିଲି ଆଜ୍ଞା। ଏଇଟା CPSW ନୁ ଆରୁ ଏ ହଳଦୀ କେଚାରନୁ ମୁଇଁ 5 କିଲୋ ବୀଜ ଆଣିଥିଲି। ତାପରେ ଚାଷ କଲି, ସଢ଼ିଗଲା ସବୁ। ବର୍ଷା ହେଲା, ଅଦିନିଆ ବର୍ଷା ହେଇଗଲା, ସଢ଼ିଗଲା ସବୁ। ଋଣ ଫୁନ୍ ଆଣିକରି ଲାଗ ବାଡ଼ି ଖନ୍ତର ଫନ୍ଦର ଆଣିକରି କରିଥିଲି ଆଜ୍ଞା, ସଢ଼ିଗଲା ସବୁ। ତାପରେ ଗଲା ଏଇଟା ଧାନ ଚାଷ ମରୁଡ଼ି ହେଲା ଆଜ୍ଞା। ଏ ଧାନ 5-6 ବକେଟ ପାଇଲି। ମିଛ କଥା ନାଇଁ କହେ। ଏଇଟା ମୋର 10 ପରିବାର, 11 ପରିବାର ଅଛ ଯେ ଏ ଋଣ ସେ ଛୁଟମି କି ହେ ଋଣ ସେ ଛୁଟମି। ମୋର ଏକର ଏକର ଚାଷ କରି 4 ଏକର ଚାଷ କରିଥିଲି, ସେ ସବୁ ସଢ଼ିଗଲା। ଏଇଟା ଆଠେକ ପେନ୍ ଚାଲୁଛେ। ତାପରେ ବୋର୍ ଲାଇନ୍ ନେଇଛେ 22-23 ହଜାର। ଏଇଟା ସେ ଛୁଟମି କି ଏଟା ଛୁଟମି କି ପରିବାର ଛୁଟମି ବୋଲକେ ମୋର ଅକଲ ଗୁଡ଼ୁମ ହେଇଯାଇଛି ଆଜ୍ଞା। ମୁଇଁ ଚାଲି ନାଇଁ ପାରବା କି ବୁଲି ନାଇଁ ପାରବା। ମୁଇଁ ଏଇଟା ଛୋଟିଆ ଚାଷୀ ମାନେ ଆଜ୍ଞା। ଆମର ତ ଚାଷ କଲେ ଆମେ ଖାଏସୁଁ, ନାଇଁ ହେଲେ କେନ୍ ବାଟ ଯାଉନି ଆସୁନି। ଆମେ ଏକା ଜମିନ ଟିକେ କର ଆସରା ଲୋକେ।
ତ କାଣା ସରକାର କାଣା ଦାବି କରବ?
ସରକାରକେ ଆଜ୍ଞା ଆମେ ଟିକେ କିଛି ଗୋଟେ ଆମକେ ଚେଷ୍ଟା କରତେ, ଭଗବାନ ଦେତେ, ଆମକେ କିଛି କିଛି କ୍ଷତିପୂରଣ ଦେତେ ବେଲେ ଆମେ ଟିକେ ଚଲି ପାରତୁ ବୋଲିକି ଆମର ଭାବନା।
ମୋର୍ ନାଁ ପରଶୁ ଖମାରୀ। ମୁଇଁ ଉଇଲ୍ ଚାଷ୍ କରିଥିଲି। CPSW ନୁ ବି ବୀଜା ଆଣିଥିଲି, ସେନର୍ ପଇସା ନି ଦେବାର୍। ହଳଦୀ କେତରରୁ ବି ବୀଜା ଆଣିଲି ଆରୁ ସେ ପଲ୍ହା କରିଥିଲି। ଭାଗେ ଜଗେଇ ବି ଥିଲି ନା, ଆର୍ ଭାଗେ ପଲ୍ହା ବି ଅଛି। ତ ଚନା ବି କରିଥିଲି, ନେଲେ ବି 17-18 ମାନ ଚନା ବୁନିଥିଲି। ସେ ଚନା ବି ସବୁ ସତ୍ୟାନାଶ ହେଇଗଲା, ପାନି ନେ ତ କୁହିଗଲା, ଉଇଲ୍ ବି ଗଲା। ଇଛନ୍ ଆରୁ କାଁ ଉପାୟ କରି ଚଲମୁ? ସରକାର କିଛି କିଛି ଆମକେ ସୁବିଧା କରବେ ତ ଚଲମୁ। ଆମେ ତ ଦେଶ ନି ଯାଇ ପାରବାର୍ କି ଚାଷ ଜମିନ ଖୁଡ଼ି ଖୁଡ଼ି ଅଛି, ଇ ଲାଗେନେ ଯେନ୍ତା କରି ଅନେକ ଅନେକ ପନେ ପନେ କମେଇ କରି ଖାଏମୁ ବୋଲିକରି ଇ ଆଶା କରିଥିଲୁ। ଇ ବର୍ଷାତି ତ ସବୁ ତ ନଷ୍ଟ ହେଇଗଲା, ଆର୍ କେନ୍ତା କର୍ମୁ? ଇଛନ୍ ସରକାର କିଛି କିଛି ସୁବିଧା କଲେ ଯାଇକରି ଆମେ ଚଲିପାରମୁ, କପଡ଼ା ଲତା ଖାତ୍ ପିନ୍ଧନ୍ କିଛି କରିପାରମୁ, ନହେଲେ ଆମର ଚଲବାର୍ ଆରୁ ଉପାୟ ନି ନା।
ମନବୋଧ ସୁନା, ମୋର ନାମ ମନବୋଧ ସୁନା ବାପା। और ମୁଇଁ ଛୋଟିଆ କିଷାନ ହେ, 3 ଏକର ଜମିନ ଅଛେ। ସେନୁ ମୁଇଁ ଚାଷ ବାସ କରି ଚାଷ ବାସ ଲସ୍ ହେଲା। ପଛର ପାଣି ଆସିଲା କେ ଚନା ଚୁନି ଦେଲେ ବୁନସୁ ଆର୍ ରେଡ଼ି କରି କିଛି ଗୋଟେ ଆମର ଗୋଟେ କିଛି କରି ଆମେ ଚଲମୁ ବୋଲି ଗୋଟେ ବିଚାର ଆମେ ଗରିବ ଲୋକ। ସେ ବି ମଧ୍ୟ କହିଗଲା। ଲୋନ୍ ଆଣିଥିଲୁ, ଚନା ତ ଡବଲ ଲାଗେ, ସେ ବି ମଧ୍ୟ କହିଗଲା କି ଆର ଆମର ଏଇଥର ଉପାୟ ନେଇ, ଆମେ ଆର ଚଲବାର ମୁସ୍କିଲ ଅଛେ। ଆର୍ କିଛି ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ନାଇଁ ପାଇଲେ ବାପା, ଆମର ଆରୁ କୌଣସି ବୁଦ୍ଧି ଆମର ଅନ୍ଧାର ହେଇଯାଉଛି। ଆମକୁ ଏ କରି ଆମେ ବିଚାର ପାଇନି, ଆମ ବୁଦ୍ଧି ହଜିଗଲା।
ଚଣା ଗଲା, ଧାନ ଗଲା।
ଏବେ କେନ୍ତା କରବ?
ଇଜନ୍ କାଣା କରବୁ ଯେ ଆମର କିଛି ଉପାୟ ନାହିଁ। କିଛି ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କଲେ ତ କରବେ, ନାଇଁ ତ ଆଜ୍ଞା ଆମେ ଆର୍ ଉପାୟ ନାଇଁ ନା।
ମୋ ନାଁ ହେଉଛି ମଧୁସୂଦନ ବିଶ୍ୱାଳ ଆଉ ମୁଇଁ କ୍ଷୁଦ୍ର ଚାଷୀ ଅଟେ। ଆଉ ଏଇ ବର୍ଷ ତ ଆମର ନୂଆପଡ଼ା ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ମରୁଡ଼ି ପଡ଼ିଛି। ସେ ପରିସ୍ଥିତିରେ ଆମେ ଧାନ ଫାନ କମ୍ ପାଇଲୁ। ସେଥି ମନ ପରିବର୍ତ୍ତନରେ ରବି ଚାଷ କରିକରି କିଛି ପ୍ରତିବର୍ଷ କପଡ଼ା ଲତା ଅନ୍ୟ ପ୍ରକାର ମନ ସୁଯୋଗ ପାଉଥିଲୁ। ସେ ପିଆଜ ଚାଷ, ଚନା ଚାଷ କରାହେଇଛେ, ସେ ସବୁ ବର୍ଷା ଦ୍ୱାରା ନଷ୍ଟ ହେଇଯାଇଛେ। ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ ମାନେ ଆପତ୍ତି ଅଭିଯୋଗ କରୁଛି, କିଛି କିଛି ଆମର ମାନେ ଗାଁ ବାଲାକେ ବା କ୍ଷତିପୂରଣ ଚାଷବାସର କିଛି ସାହାଯ୍ୟ ସହଯୋଗ କଲେ ଆମେ କୃତାଞ୍ଜଳି ଆପଣଙ୍କ ଠାରେ ହେବୁ ବୋଲି ମୋର ଆଶା।
ଦେଖୁନ୍, ନୂଆପଡ଼ା ଜିଲ୍ଲାମାନର ଚାଷୀମାନକେ ବିପତ୍ତି ଉପରେ ବିପତ୍ତି ପଡ଼ିছে। ଏ ଅଞ୍ଚଳରେ ମରୁଡ଼ି ପଡ଼ିଥିଲା, ଚାଷୀମାନେ ମରୁଡ଼ିରୁ ଟିକେ ଉଭରିଥିଲେ କି ନାଇଁ ଉଭରିଥାଇ ଏବେ ରବି ଫସଲରେ କିଛି କ୍ଷତିପୂରଣ ପାଇବୁ ବୋଲି ଆଶା କରିଥିଲେ। ରବି ଫସଲରେ ବି ଚଣା, ମୁଗ, ବିରି, ଡାଲି ଜାତୀୟ ଫସଲ ନଷ୍ଟ ହୋଇଗଲା। ଏ ଅଞ୍ଚଳରେ ପିଆଜ ଚାଷ ବେଶୀ ହେସି। ଏକର ଏକର ଚାଷୀଙ୍କର ପିଆଜ ଚାଷରେ ପାଣି ଜମି ଯାଇଛି ଆଣ୍ଠୁଏ ଉପରେ, ଆଉ ପିଆଜ ଚାଷ ବି ହେବାର ସମ୍ଭାବନା ନାଇଁନ। ପାତଲଘଣ୍ଟା, ବାଇଗଣ, ପନିପରିବା ବି ସବୁ ନଷ୍ଟ ହେଇଛେ। ମୁଇଁ ଆପଣମାନଙ୍କର ଜରିଆରେ ଶାସନକେ ପ୍ରଶାସନକେ ନିବେଦନ କରୁଛେଁ ଯେ ସର୍ଭେ କରୁନ୍ ତୁରନ୍ତ, କୃଷି ବିଭାଗ, ରାଜସ୍ୱ ବିଭାଗକେ ଲଗେଇ କରି ଓଡ଼ିଶା ରିଲିଫ କୋଡ଼ର ନିୟମ ମୁତାବକ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ, ଆଗାମୀ ରବି ପାଇଁ ବିକଳ୍ପ ଚାଷର ବ୍ୟବସ୍ଥା ଦିଆଯାଉ। ନଚେତ ଅଞ୍ଚଳର ଚାଷୀମାନେ ପୁରା ମାନେ ଭାଙ୍ଗି ପଡ଼ବେ। ଆଉ ଆଗାମୀ ଦିନରେ ଯଦି ସବୁ ନେଇ କରାଯିବା, ତାହେଲେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆମେ ଜୋରଦାର ଆନ୍ଦୋଳନ କରମୁ, ଶାସନ ପ୍ରଶାସନକୁ ବାଧ୍ୟ କରମୁ ଏ ଅଞ୍ଚଳର ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ସହାୟତା ଦେବାର ପାଇଁ।
ଯେଉଁ 10 ତାରିଖରୁ ଆରମ୍ଭ କରି ଆମର 15 ତାରିଖ ପର୍ଯ୍ୟନ୍ତ ଯେଉଁ ଲଗାତାର ବର୍ଷା ହେଲା ବିଭିନ୍ନ ବ୍ଲକରେ, ତା ଦେହରେ ଆମର ମୁଖ୍ୟତଃ ପଲସେ, ଯେଉଁଟାକୁ ଆମେ ଡାଲି ଜାତୀୟ ଫସଲ କହୁଛୁ, ଏବଂ ତୈଳବୀଜ, ତା ଛଡ଼ା ପନିପରିବା କିଛି ଆମର ଏଇ ବର୍ଷା ଦ୍ୱାରା ପ୍ରଭାବିତ ହେଇଛି। ସେଥିରୁ ଆମର ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲାକୁ, ନୂଆପଡ଼ା ବ୍ଲକଟା ଆମର ପ୍ରଭାବିତ ହେଇନି। ବାକି ଚାରିଟା ଯେଉଁ ବ୍ଲକ ଅଛି, କୋମନା, ବୋଡ଼େନ, ଖରିଆର ଏବଂ ସିନାପାଲି, ସେଥିରୁ ଆମର 100ଟା ପଞ୍ଚାୟତ ଆଫେକ୍ଟ ହେଇଛି। ଏଇ 100ଟା ପଞ୍ଚାୟତରେ ଆମର ଟୋଟାଲ 62,795 ହେକ୍ଟର ଆମର ଫସଲ କଭର ହେଇଥିଲା। ସେଥିରୁ ଆମର 15,588 ହେକ୍ଟର ଆମର ଫସଲ ଏଇ ଅଦିନିଆ ବର୍ଷାରେ ପ୍ରଭାବିତ ହେଇଛି, ଯାହାର କି ଆମେ ବିଭିନ୍ନ ବ୍ଲକ ସ୍ତରୀୟରୁ ଯେଉଁ ସବୁ ବ୍ଲକ କୃଷି ଅଧିକାରୀମାନେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ମାଧ୍ୟମରେ ଯେଉଁ ରିପୋର୍ଟ ଗୁଡ଼ା କଲେକ୍ସନ୍ କରିଛନ୍ତି, ନିଜେ ମଧ୍ୟ ବ୍ଲକ କୃଷି ଅଧିକାରୀମାନେ ସେସବୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମୁଁ ମଧ୍ୟ 13 ତାରିଖ ଯାଇଥିଲି ଦୁଇ ତିନିଟି ବ୍ଲକକୁ। ବର୍ତ୍ତମାନ ସେ ରିପୋର୍ଟଟା ଆମର ବିଲୋ 33%ରେ 15,000 ସମ୍ପୂର୍ଣ୍ଣ 588 ହେକ୍ଟର ପ୍ରଭାବିତ ହେଇଛି, ଯେଉଁଟାକି ଆମେ ଆମର ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଇଏକୁ ଜଣାଇ ଦେଇଛୁ ଆଉ ସେ ରିପୋର୍ଟ ମଧ୍ୟ ତାଙ୍କ ପାଖକୁ ପଠାଯାଇଛି ଆଉ ଇଏ କରାହେଇ ସବୁ ଜିଲ୍ଲାର କମ୍ପ୍ଲାଏ କରାହେଇ। ସେମିତି ଦେଖିବାକୁ ଗଲେ ବେଶୀ ଆଫେକ୍ଟ ତ କୋମନା ହେଇଛି ବୋଧେ। ବୁଝିଲେ? କୋମନାଟା ତ ହେଇଛି ଆମର 3000, କୋମନା ହେଇଛି 3913 ହେକ୍ଟର ତାର ପ୍ରଭାବିତ ହେଇଛି ଅଦିନିଆ ବର୍ଷାରେ। ତା ତଳକୁ ଅଛି ଆମର, ନାଇଁ, ସିନାପାଲି ଅଛି 5076 ହେକ୍ଟର। ସିନାପାଲି, କୋମନା ଦୁଇଟା ବେଶୀ ପ୍ରଭାବିତ ହେଇଛି। ଆଉ ତା ତଳକୁ ଅଛି ଆମର ଖରିଆର 3709 ହେକ୍ଟର ଏବଂ ତା ତଳକୁ ଅଛି ଆମର ବୋଡ଼େନ 2890 ହେକ୍ଟର। ନାଇଁ, ଆମେ ତ ସବୁ ରିପୋର୍ଟ କଲେକ୍ସନ୍ କରି ଆମ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ପଠାଇ ଦେଇଛୁ। ସିଏ ତାଙ୍କର ଯାହା ଜିଲ୍ଲାସ୍ତରୀୟ ଆମର କଲେକ୍ଟର ମହୋଦୟଙ୍କୁ ଏବଂ ତା ଛଡ଼ା ଆମର କୃଷି ବିଭାଗ ଉପରକୁ ଜଣେଇକି ସେ ଯାହା କରିବେ, ସିଆଡ଼ୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ନିର୍ଦ୍ଦେଶ କିଛି ଆସିନାହିଁ। ଯେଉଁ ସବୁ ବ୍ଲକ କୃଷି ଅଧିକାରୀମାନେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ମାଧ୍ୟମରେ ଯେଉଁ ରିପୋର୍ଟ ଗୁଡ଼ା କଲେକ୍ସନ୍ କରିଛନ୍ତି, ନିଜେ ମଧ୍ୟ ବ୍ଲକ କୃଷି ଅଧିକାରୀମାନେ ସେସବୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମୁଁ ମଧ୍ୟ 13 ତାରିଖ ଯାଇଥିଲି ଦୁଇ ତିନିଟି ବ୍ଲକକୁ। ବର୍ତ୍ତମାନ ସେ ରିପୋର୍ଟଟା ଆମର ବିଲୋ 33%ରେ 15,000 ସମ୍ପୂର୍ଣ୍ଣ 588 ହେକ୍ଟର ପ୍ରଭାବିତ ହେଇଛି, ଯେଉଁଟାକି ଆମେ ଆମର ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଇଏକୁ ଜଣାଇ ଦେଇଛୁ ଆଉ ସେ ରିପୋର୍ଟ ମଧ୍ୟ ତାଙ୍କ ପାଖକୁ ପଠାଯାଇଛି ଆଉ ଇଏ କରାହେଇ ସବୁ ଜିଲ୍ଲାର କମ୍ପ୍ଲାଏ କରାହେଇ। ସେମିତି ଦେଖିବାକୁ ଗଲେ ବେଶୀ ଆଫେକ୍ଟ ତ କୋମନା ହେଇଛି ବୋଧେ। ବୁଝିଲେ? କୋମନାଟା ତ ହେଇଛି ଆମର 3000, କୋମନା ହେଇଛି 3913 ହେକ୍ଟର ତାର ପ୍ରଭାବିତ ହେଇଛି ଅଦିନିଆ ବର୍ଷାରେ। ତା ତଳକୁ ଅଛି ଆମର, ନାଇଁ, ସିନାପାଲି ଅଛି 5076 ହେକ୍ଟର। ସିନାପାଲି, କୋମନା ଦୁଇଟା ବେଶୀ ପ୍ରଭାବିତ ହେଇଛି। ଆଉ ତା ତଳକୁ ଅଛି ଆମର ଖରିଆର 3709 ହେକ୍ଟର ଏବଂ ତା ତଳକୁ ଅଛି ଆମର ବୋଡ଼େନ 2890 ହେକ୍ଟର। ନାଇଁ, ଆମେ ତ ସବୁ ରିପୋର୍ଟ କଲେକ୍ସନ୍ କରି ଆମ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ପଠାଇ ଦେଇଛୁ। ସିଏ ତାଙ୍କର ଯାହା ଜିଲ୍ଲାସ୍ତରୀୟ ଆମର କଲେକ୍ଟର ମହୋଦୟଙ୍କୁ ଏବଂ ତା ଛଡ଼ା ଆମର କୃଷି ବିଭାଗ ଉପରକୁ ଜଣେଇକି ସେ ଯାହା କରିବେ ସେଆଡ଼ୁ। କୌଣସି ପ୍ରକାର ଏପର୍ଯ୍ୟନ୍ତ ନିର୍ଦ୍ଦେଶ କିଛି ଆସିନାହିଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।